ବର୍ଷା ଯେତେ ହେଲେ ମଧ୍ୟ ସାରୁ ପତରକୁ ଭିଜେଇ ପାରେ ନାହିଁ। ସେହିପରି ଅନ୍ୟକୁ ଈର୍ଷା କରୁଥିବା ମଣିଷ ଜ୍ଞାନୀ ହେଲେ ମଧ୍ୟ ଆଗକୁ ଯାଇପାରେ ନାହିଁ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକ ପଡ଼ିନଥାଏ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହେଇଥାଏ। ଯେପରି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳି ଯାଇଥାଏ, ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ଠିକଣା ବଦଳାଇ ଦିଅନ୍ତି। ଅଢ଼େଇ ଦିନିଆ ଜୀବନକୁ ନେଇ ବେଶୀ ବଢ଼େଇ ହୁଅନ୍ତୁ ନାହିଁ, କାହିଁକି ନା ଏ ସଂସାରକୁ ଆମେ ଆସିଛନ୍ତି ଏକା ଆଉ ଯିବା ବି ଏକା। ଏ ମାଟି ଦେହ ମାଟିରେ ମିଶିଯିବ। ଜୀବନରେ ସଫଳତାର ନାମକ ପୋଷାକ ପିନ୍ଧିବାକୁ ହେଲେ ନିଜ ପାଖରେ ପରିଶ୍ରମ ନାମକ ଗୁଣ ରହିବା ନିହାତି ଆବଶ୍ୟକ ଅଟେ। ଜାଣିଛ, ଅଜ୍ଞାନୀ କହେ ସମ୍ପର୍କ ପଛେ କଟିଯାଉ, ମୁଁ ଯୁକ୍ତିରେ ହାରିବିନି। ଆଉ ଜ୍ଞାନୀ କହେ ଯୁକ୍ତିରେ ପଛେ ହାରିଯିବି, ସମ୍ପର୍କ ଭାଙ୍ଗିବିନି। ସଂସାରର ସନ୍ତୁଳନ ରକ୍ଷା ନାରୀ ବିନା କଳ୍ପନା ବି କରାଯାଇପାରେ ନା। ତଥାପି ପୁରୁଷ ଜାତି ନିଜର ପ୍ରାଧାନ୍ୟତା ପାଇଁ ଅନ୍ୟାୟ, ଅତ୍ୟାଚାର ଓ ଦୁଃଖର ପାହାଡ଼ ଲଦି ଦିଏ ନାରୀ ମୁଣ୍ଡରେ। ନିଜ ମା ଏବଂ ସ୍ତ୍ରୀକୁ ସବୁବେଳେ ଗଭୀର ଇଜ୍ଜତ ଏବଂ ସମ୍ମାନ ଦିଅ, କାହିଁକିନା ଜଣେ ତୁମକୁ ଦୁନିଆକୁ ଆଣିଛନ୍ତି, ଆଉ ଜଣେ ସାରା ଦୁନିଆ ଛାଡ଼ି ତୁମ ପାଖକୁ ଚାଲି ଆସିଛନ୍ତି।